ଜେଲେନ୍ସ୍କିକୁ ପ୍ରେମ କରୁଛନ୍ତି ପୁଟିନଙ୍କ ଝିଅ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ଭିତରେ ଏଭଳି ଏକ ଧାଡ଼ି ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ହେଲେ ଏ ଜେଲେନ୍ସ୍କି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ନୁହନ୍ତି, ବରଂ ଜର୍ମାନୀର ଆଇଗର ଜେଲେନ୍ସ୍କି। ମିଳିଥିବା ସୂଚନା ଅନୁସାରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସାନ ଝିଅ କ୍ୟାଟରିନା ତାଙ୍କ ପ୍ରେମିକଙ୍କୁ ଭେଟିବା ପାଇଁ ଗତ 2 ବର୍ଷରେ ପ୍ରାୟ 50 ଥର ମସ୍କୋରୁ ମ୍ୟୁନିକକୁ ଯାତ୍ରା କରିଛନ୍ତି। ପ୍ରକୃତରେ କ୍ୟାଟ୍ରିନାଙ୍କ ପ୍ରେମିକଙ୍କ ନାଁ ମଧ୍ୟ ଜେଲେନ୍ସ୍କି, ଯାହା ପୁଟିନଙ୍କ ସବୁଠାରୁ ବଡ଼ ଶତ୍ରୁ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ନାଁ ସହ ସମାନ। ତେବେ କ୍ୟାଟ୍ରିନା ଓ ଆଇଗର ଜେଲେନ୍ସ୍କିଙ୍କ ଗୋଟିଏ ସନ୍ତାନ ଥିବା ମଧ୍ୟ କୁହାଯାଉଛି। 2018ରୁ 2019 ମଧ୍ୟରେ ଆଇଗରକୁ ଭେଟିବା ପାଇଁ କ୍ୟାଟ୍ରିନା ବାରମ୍ବାର ମ୍ୟୁନିକ୍ ଯାତ୍ରା କରିଥିବା ରୁଷିଆର ଏକ ସ୍ୱାଧୀନ ଗଣମାଧ୍ୟମ ସଂସ୍ଥା ପ୍ରକାଶ କରିଛି। ପ୍ରତ୍ୟେକ ଥର ସେ ଚାର୍ଟାର୍ଡ ବିମାନରେ ଗସ୍ତ କରିଛନ୍ତି। ତେବେ ପୁଟିନଙ୍କ ଝିଅ ଭଳି ଆଇଗର ଜେଲେନ୍ସ୍କି ମଧ୍ୟ ଜଣେ ପେସାଦାର ନୃତ୍ୟଶିଳ୍ପୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସ୍ୱସ୍ତିକା ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, ଏକଛତ୍ରବାଦୀ ଶାସକ ପୁଟିନ ୟୁକ୍ରେନ୍ ଉପରେ ଆକ୍ରମଣ କରି ସାରା ଦେଶକୁ ଦୋହଲାଇ ଦେଇଛନ୍ତି, କିନ୍ତୁ ଏସବୁ ଭିତରେ ତାଙ୍କ ସାନ ଝିଅ କ୍ୟାଟ୍ରିନାଙ୍କ ପ୍ରେମ କାହାଣୀ ଢେର ଚର୍ଚ୍ଚାରେ, କାରଣ ତାଙ୍କ ପ୍ରେମିକଙ୍କ ନାଁ ଜେଲେନ୍ସ୍କି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, କିଛି ସମୟ ପୂର୍ବରୁ ଯେମିତି ଆପଣ କହୁଥିଲେ ଯେ ରୁଷ ଆଉ ୟୁକ୍ରେନର ଯୁଦ୍ଧ ଏବେ ମଧ୍ୟ ଜାରି ରହିଛି ଏବଂ ଏହାରି ଭିତରେ ଭୋଲୋଦିମିର ଜେଲେନ୍ସ୍କି ଏବଂ ଭ୍ଲାଦିମିର ପୁଟିନ ଏଇ ଦୁଇଟି ନାଁ ଏବେ ସମଗ୍ର ବିଶ୍ୱରେ ସବୁ ରାଷ୍ଟ୍ର ନେତାଙ୍କ ଭିତରେ ଚର୍ଚ୍ଚାର ନାଁ ପାଲଟିଛି। କିନ୍ତୁ ଏହାରି ଭିତରେ ଯେତେବେଳେ ଭୋଲୋଦିମିର ଜେଲେନ୍ସ୍କି ୟୁକ୍ରେନର ରାଷ୍ଟ୍ରପତି, ଯାହାଙ୍କ ସହିତ ରଷିଆର ଯୁଦ୍ଧ ଚାଲିଛି, ସେଇ ଜେଲେନ୍ସ୍କିଙ୍କ ନାଁ ଆଉ ଥରେ ସାମ୍ନାକୁ ଆସିଛି। କିନ୍ତୁ ଇଏ ଭୋଲୋଦିମିର ଜେଲେନ୍ସ୍କି ନୁହନ୍ତି, ବରଂ ଆଇଗର ଜେଲେନ୍ସ୍କି, ଯିଏକି ୟୁକ୍ରେନ ନୁହଁ ବରଂ ଜର୍ମାନୀର ମ୍ୟୁନିକ୍ରେ ରୁହନ୍ତି, ଯାହାଙ୍କୁ ଭେଟିବା ପାଇଁ ପୁଟିନଙ୍କର ଝିଅ 2 ବର୍ଷରେ 50ରୁ ଅଧିକ ଥର ମ୍ୟୁନିକ୍ ଯାତ୍ରା କରିଥିବା କଥା କୁହାଯାଉଛି। ଏହି ତଥ୍ୟ 2018 2019 ମସିହାର ବୋଲି ସେଠାକାର ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଆପଣ ଜାଣିଥିବେ ଲିପି ଯେ ଅନେକ ସମୟରେ ଏଇ ପୁଟିନଙ୍କର ପରିବାର ସମ୍ପର୍କରେ କୌଣସି ବିଶେଷ ତଥ୍ୟ ଦେଖିବାକୁ ମିଳିନଥାଏ। ଭାରତ କଥା କୁହାଯାଉ, ଆମେରିକା କଥା କୁହାଯାଉ, ଏଇଭଳି ଦେଶର ରାଷ୍ଟ୍ର ମୁଖ୍ୟଙ୍କର ଅନେକ ସମୟରେ ପରିବାରର ସମ୍ପର୍କୀୟ କିମ୍ବା ପରିବାର ଲୋକଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ବା ଫଟୋଚିତ୍ର ସାମ୍ନାକୁ ଆସିଥାଏ, ଅନେକ ଚର୍ଚ୍ଚା କରାଯାଇଥାଏ। କିନ୍ତୁ ପୁଟିନଙ୍କର ସେଇଭଳି କୌଣସି ଚର୍ଚ୍ଚା ଆମେ ଆଜି ପର୍ଯ୍ୟନ୍ତ ହୁଏତ ବହୁତ କମ୍ ଦେଖିବାକୁ ପାଇଥିଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ରଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଜାରି ରହିଛି, ଆଉ ସେତିକି ବେଳେ ତାଙ୍କ ଝିଅ କ୍ୟାଟ୍ରିନାଙ୍କର ଏଭଳି ବୟଫ୍ରେଣ୍ଡର କଥା ସାମ୍ନାକୁ ଆସୁଛି, ଯାହାଙ୍କ ନାଁ ଜେଲେନ୍ସ୍କି, ଆଇଗର ଜେଲେନ୍ସ୍କି ହେଉଛି ତାଙ୍କ ନାଁ। ସେ ମଧ୍ୟ ଜଣେ ନୃତ୍ୟଶିଳ୍ପୀ, ଜର୍ମାନୀର ମ୍ୟୁନିକ୍ରେ ସେ ରୁହନ୍ତି ଏବଂ ଏମିତି ବି ଚର୍ଚ୍ଚା ହେଉଛି ଯେ ସେମାନଙ୍କର ଗୋଟିଏ ସନ୍ତାନ ମଧ୍ୟ ରହିଛନ୍ତି, ଯାହାକୁ ଭେଟିବା ପାଇଁ 2 ବର୍ଷରେ 50ରୁ ଅଧିକ ଥର କ୍ୟାଟ୍ରିନା ମ୍ୟୁନିକ୍ ଗସ୍ତ କରିଛନ୍ତି ଏବଂ ଏହାରି ଭିତରେ ସେ ଦେଶର ଚାର୍ଟାର୍ଡ ପ୍ଲେନ୍କୁ ବ୍ୟବହାର କରିଥାନ୍ତି ଏବଂ ସେହି ପ୍ଲେନ୍ରେ ଯେଉଁ କର୍ମଚାରୀମାନେ ଯିବା କଥା, ଗୁଇନ୍ଦା ବିଭାଗ କଥା କୁହାଯାଉ, ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଯେଉଁ ଅଧିକାରୀମାନେ କର୍ମଚାରୀମାନେ ଯିବା କଥା, ସେମାନେ ମଧ୍ୟ ଯାଇଥାନ୍ତି। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ରୁଷ ଆଉ ୟୁକ୍ରେନ ଭିତରେ ଯେହେତୁ ଯୁଦ୍ଧ ଚାଲିଛି ଏବଂ ବଡ଼ ନାଁ ସାମ୍ନାକୁ ଆସୁଛି ଜେଲେନ୍ସ୍କି, ଏଇ ଗୋଟିଏ ନାଁ ପାଇଁ ହୁଏତ ଏତେ ଚର୍ଚ୍ଚା ଅଧିକ ହେଉଛି ବୋଲି କୁହାଯାଇପାରେ, କାରଣ ପୁଟିନଙ୍କର ପ୍ରମୁଖ ଶତ୍ରୁ ଏବେ ପାଲଟିଛନ୍ତି ଭୋଲୋଦିମିର ଜେଲେନ୍ସ୍କି ଏବଂ ତାଙ୍କ ଝିଅ କ୍ୟାଟ୍ରିନା ଯାହାକୁ ଭଲ ପାଉଛନ୍ତି, ତାଙ୍କ ପ୍ରେମିକ ବୋଲି କୁହାଯାଉଛି, ତାଙ୍କ ନାଁ ମଧ୍ୟ ଜେଲେନ୍ସ୍କିରେ ରହିଛି, ଆଇଗର ଜେଲେନ୍ସ୍କି ହେଉଛି ତାଙ୍କ ନାଁ ଏବଂ ଏଇଥିପାଇଁ এই ଖବର ଏବେ ଚର୍ଚ୍ଚାର ଶିରୋନାମା ପାଲଟିଛି ବୋଲି କୁହାଯାଉଛି। ଲିପି।
ନିହାତି ରୂପେ ସ୍ୱସ୍ତିକା, ଏହି ଖବର ଏଇଥିପାଇଁ ଚର୍ଚ୍ଚାରେ ରହିଛି ଯେହେତୁ ରୁଷ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି ଏବଂ ଏଭଳି ସମୟରେ ଏପଟେ ପୁଟିନଙ୍କ ଝିଅର ଯିଏ ପ୍ରେମିକ ରହିଛନ୍ତି ତାଙ୍କ ନାଁ ଜେଲେନ୍ସ୍କି ଯେହେତୁ ରହିଛି, ଯାହା ଆଇଗର ଜେଲେନ୍ସ୍କି, ସେଇଥିପାଇଁ ଖବରକୁ ନେଇ ଢେର ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା ଆପଣଙ୍କର ଅଧିକ ଆଲୋଚନା ପାଇଁ।